ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁ ଆଜି ଯେ ଆପଣମାନଙ୍କ ସହିତ ରହି ଆପଣମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାରଣ କରିଛନ୍ତି, ତାହା ମୁଁ ବିଶ୍ୱାସ କରେ। ପୁଣି ଜଗତରେ ଅନେକ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଅନେକ ଅଭାବରେ ଅଛନ୍ତି, ଅନେକ ଅନେକ ପ୍ରକାର ଦୁଃଖରେ ଅଛନ୍ତି, ତାହା ବାସ୍ତବିକ ସତ। କିନ୍ତୁ ଦିନ ପ୍ରତିଦିନ ପ୍ରଭୁ ଏ ସବୁରୁ ଆମମାନଙ୍କୁ ଉଦ୍ଧାର କରି ସେ ଦିନ ପ୍ରତିଦିନ ଆମମାନଙ୍କୁ ସେ କଢାଇ ନେଉଛନ୍ତି। ଆଜିର ଆଲୋଚନାର ବିଷୟ ହେଉଛି, Was there death in the world before the fall? ପତନ ପୂର୍ବରୁ ପୃଥିବୀରେ ମୃତ୍ୟୁ ଥିଲା କି? ମନୁଷ୍ୟର ପତନ ପୂର୍ବରୁ, ଆଦମ ହବାଙ୍କର ପତନ ପୂର୍ବରୁ ଏ ପୃଥିବୀରେ ମୃତ୍ୟୁ ଥିଲା କି? ଆଜି ଆମେ ସେଇ ବିଷୟ ନେଇ ଆମେ ଚିନ୍ତା କରିବା। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ନୂତନ ନୂତନ ବାକ୍ୟ ଶୁଣିବା ପାଇଁ ସେ ଦେଉଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତେବେ ଆମେ ସମସ୍ତେ ଯତ୍ନପୂର୍ବକ ଆମେ ଶୁଣିବା, ପତନ ପୂର୍ବରୁ ପୃଥିବୀରେ ମୃତ୍ୟୁ ଥିଲା କି? ତେବେ ଆମେ ଦେଖୁଛୁ 1 ଅଧ୍ୟାୟ 2 ଅଧ୍ୟାୟରେ ଆମେ ଦେଖିପାରୁଛୁ ଆଦି ପୁସ୍ତକରେ ଯେ ପ୍ରଭୁ କଣ କଲେ? ଏଇ ପୃଥିବୀକୁ ସେ ତିଆର କଲେ, ପୃଥିବୀକୁ ବନାଇଲେ, ଆଉ ପୃଥିବୀର ରଙ୍ଗ ଦେଲେ, ପୃଥିବୀର ଶୋଭା ଦେଲେ, ପୃଥିବୀର ସବୁ କିଛି ପ୍ରଭୁ ତିଆରି କଲେ। ତିଆରି କଲା ପରେ ଆମେ ଦେଖିପାରୁଛୁ ପ୍ରଭୁ କହିଲେ ଅତି ଉତ୍ତମ ବୋଲି ସେ ପ୍ରନାଉନ୍ସ କଲେ। ଆଉ 3 ଅଧ୍ୟାୟକୁ ଯେତେବେଳେ ଆମେ ଆସୁଛୁ, ପ୍ରଭୁ ଆଦମ ହବାଙ୍କୁ ସେ କଣ କଲେ? ମନା ଫଳ ଖାଇବା ପାଇଁ ଆଦେଶ ଦେଇଥିଲେ। ସେ ଫଳକୁ ଖାଇବ ନାହିଁ ବୋଲି ପ୍ରଭୁ କହିଥିଲେ। ଆଉ ସେମାନେ ଖାଇବା ସକାଶୁ ସେ Adam and Eve ate the forbidden fruit, followed by death entrance into the world. Adam ହବା ଏଇ ମନା ଫଳ ଖାଇବା ସକାଶୁ ଏହି ପୃଥିବୀକୁ ମୃତ୍ୟୁ ପ୍ରବେଶ କଲା। ଏ ପୃଥିବୀକୁ ମୃତ୍ୟୁ ପ୍ରବେଶ କଲା। କେବଳ ଆଦମ ହବାଙ୍କୁ ତାହା ପ୍ରଭାବିତ କରିନାହିଁ, କିନ୍ତୁ ଏ ଜଗତର ଯେତେ ଜୀବିତ ପ୍ରାଣୀ ଅଛନ୍ତି, ମନୁଷ୍ୟ ଅଛନ୍ତି, ସମସ୍ତଙ୍କୁ ସେହି ଅନାଜ୍ଞାବହତା ସକାଶୁ, ସେହି ମନା ଫଳ ଖାଇବା ସକାଶୁ ସମସ୍ତଙ୍କ ଜୀବନରେ ମୃତ୍ୟୁ ପ୍ରବେଶ କଲା। ତେବେ ଏହା କି ପ୍ରକାର ଏକ ମୃତ୍ୟୁ ଯେ ଯୋଉ ମୃତ୍ୟୁ ତୁମେ ଯୋଉଦିନ ଖାଇବ ସେଦିନ ନିତାନ୍ତ ମରିବ ବୋଲି ପ୍ରଭୁ ପରମେଶ୍ୱର ସେମାନଙ୍କୁ କହିଥିଲେ? ତ ଆମେ ଆଜି ଚିନ୍ତା କରିବା ଏହା କି ପ୍ରକାର ମୃତ୍ୟୁ ଅଟେ। ନିଜେ ବାଇବଲ ଆମମାନଙ୍କୁ ସାକ୍ଷ୍ୟ ଦିଏ। ଆସନ୍ତୁ ଆମେ ବାଇବଲରୁ ଆମମାନେ ଆବିଷ୍କାର କରିବା, ବାଇବଲରୁ ଆମମାନେ ଖୋଳିବା, ବାଇବଲକୁ ଖୋଳି ଖୋଳି ଆମେ ଏ କେତେଟା ବିଷୟ ଆମେ ଆଜିର ଧ୍ୟାନକୁ ଆଣିବା। ଆଦି ପୁସ୍ତକ 1 ତାର 31 ପଦରେ ଲେଖା ଅଛି,
ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ।
ସବୁ ନିର୍ମିତ ବସ୍ତୁ ପ୍ରତି ସେ ଦୃଷ୍ଟି କଲେ।
ଆଉ ଦେଖ, ସମସ୍ତ ଅତି ଉତ୍ତମ।
ଆଉ ଦେଖ, ଦେଖିଛନ୍ତି ଯେ ପ୍ରଭୁ ବନେଇବା ସବୁ ବିଷୟ ଉତ୍ତମ ଥିଲା।
ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା।
ଦେଖନ୍ତୁ, ଅତି ଉତ୍ତମ ବୋଲି କଣ କଲେ ପ୍ରଭୁ କହିଲେ। ଯେତେ ବନେଇଥିଲେ ସବୁ ଉତ୍ତମ ଆଜ୍ଞା, କିଛି ବି ଖରାପ ବିଷୟ ପ୍ରଭୁ ବନେଇ ନଥିଲେ। ଏ ପ୍ରକାର ଏକ ଜଗତରେ ଏଦନ ଉଦ୍ୟାନରେ ମନୁଷ୍ୟକୁ ନେଇ ପ୍ରଭୁ ସ୍ଥାପନ କରିଥିଲେ। ଆଉ ସେ ଗୋଟେ ଆଜ୍ଞା ଦେଲେ, ଆଉ ପ୍ରଭୁ ସେମାନଙ୍କୁ କଣ କଲେ? ଫ୍ରିଡମ ଦେଇଥିଲେ। ତୁମେ ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିବ, କିନ୍ତୁ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନା, ଆଉ ତାହା ଯେଉଁଦିନ ଭୋଜନ କରିବ ସେଦିନ ତୁମେ ନିତାନ୍ତ ମରିବ। ଏଇ କଥା ପରମେଶ୍ୱର କହିଥିଲେ। God is God all about. ପ୍ରଭୁ ସମସ୍ତ ବିଷୟରେ ପ୍ରଭୁ ସେ ଅଟନ୍ତି, ତାଙ୍କ କଥା ଆମେ ମାନିବାକୁ ପଡିବ। ସୃଷ୍ଟି ବସ୍ତୁ ସୃଷ୍ଟିକର୍ତ୍ତାଙ୍କୁ କଥା ମାନିବାକୁ ପଡିବ। ଆମେ ପଢିବା ଆଦି ପୁସ୍ତକ 2 ତା 17 ପଦରେ ଲେଖା ଅଛି,
ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ,
କରିବ ନାହିଁ, ଯେଉଁଦିନ ତାହା ଖାଇବ,
ସେହିଦିନ ନିତାନ୍ତ ମରିବ।
ସେଦିନ ନିତାନ୍ତ ମରିବ। ପ୍ରଭୁ ସେମାନଙ୍କୁ ଫ୍ରିଡମ ଦେବା ସତ୍ତ୍ୱେ ସେମାନେ କଣ କଲେ? ଈଶ୍ୱରଙ୍କର ବାକ୍ୟକୁ ସେମାନେ ପାଳନ କଲେ ନାହିଁ। ଆଉ ସେମାନେ କଣ କଲେ? ଯୋଉଦିନ ଖାଇଲେ ସେଦିନ ମଲେ। ଆଜ୍ଞା, ସେଠି କି ପ୍ରକାର ମୃତ୍ୟୁ ଅଟେ? ଆମେ ଏଦନ ଉଦ୍ୟାନ ଯୋଉ ମୃତ୍ୟୁ ବିଷୟରେ ଆମେ ଆଲୋଚନା କରୁଛୁ, ଆଉ ଆଜିର ଟପିକ ଅନୁସାରେ ପତନ ପୂର୍ବରୁ ପୃଥିବୀରେ ମୃତ୍ୟୁ ଥିଲା କି? ଆମେ ଟିକେ ଚିନ୍ତା କରିବା ଯେ ଏଦନ ଉଦ୍ୟାନରେ ହବା, ଆଦମ ଆଉ ଯେତେ ପଶୁପକ୍ଷୀ ଥିଲେ, ଯଦି ଏମାନେ ପାପ କରିନଥାନ୍ତେ, ସେମିତି ହିଁ ଏହି ପଶୁ ଆଦମ ହବା ଆଜି ପର୍ଯ୍ୟନ୍ତ ଏ ପ୍ରକାର ରହିଥାନ୍ତେ କି? ମୃତ୍ୟୁ ଏକ ସ୍ୱାଭାବିକ ବିଷୟ ଅଟେ ଆଜ୍ଞା। ଏ ଶାରୀରିକ ମୃତ୍ୟୁ ଉପରେ ଏହି ବାକ୍ୟକୁ ଆମେ ଯଦି ବୁଝିବା, ତାହେଲେ ଆମେ ଭୁଲ ବୁଝିବା। କିନ୍ତୁ ଆମେ ଏକ ଆତ୍ମିକ ମୃତ୍ୟୁ ଆଡକୁ ବୁଝିବାକୁ ପଡିବ। ଈଶ୍ୱରଙ୍କ ସହିତ ଯୋଉ ସହଭାଗିତା ଥିଲା, ଆଉ ଆତ୍ମିକ ଜୀବନରେ ଆମେ ସମସ୍ତେ ମୃତ୍ୟୁ ଭୋଗ କଲୁ। କିନ୍ତୁ ଏହି ବିଷୟକୁ ନେଇ ରୋମୀୟରେ ପ୍ରେରିତ ପାଉଲ ସ୍ପଷ୍ଟୀକରଣ କରୁଛନ୍ତି। ରୋମୀୟ 5 ତାର 12 17 ପଦ ଯାଏ ପଢିଲେ ଆମେ ଦେଖିପାରିବା। ରୋମୀୟ 5 12 17 ପଦ ଯାଏ ପଢିଲେ ଆମେ ସେଟା ଦେଖୁ ଯେ ସେଟା ଲେଖା ଅଛି। ପଢିବା ଟିକେ।
ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା,
ଜଣେ ଲୋକ ଦ୍ଵାରା ପାପ ଆଉ ପାପ ଦ୍ଵାରା ହିଁ ମୃତ୍ୟୁ ପ୍ରବେଶ କଲା,
ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା,
ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା,
ଯେଣୁ ସମସ୍ତେ ତ ପାପ କଲେ,
ଯେଣୁ ସମସ୍ତେ ତ ପାପ କଲେ।
କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା।
ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା।
କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ।
ବ୍ୟବସ୍ଥା ଯଦି ନଥିଲେ ପାପ ଗଣାଯାଏ ନାହିଁ।
ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞା ଲଙ୍ଘନ ସଦୃଶ ପାପ କରି ନଥିଲେ,
ତଥାପି ଯେଉଁମାନେ ଆଦମଙ୍କ ସଦୃଶ ଆଜ୍ଞା ଲଙ୍ଘନ କରି ପାପ କରିନଥିଲେ,
ଆଦମଙ୍କ ଠାରୁ ମୋଶାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା।
କରିଥିଲା, ମୃତ୍ୟୁ ରାଜତ୍ୱ କରିଥିଲା। ଦେଖନ୍ତୁ, ମୃତ୍ୟୁ ରାଜତ୍ୱ କରିଥିଲା। ଯେଉଁମାନେ ପାପ କରିନଥିଲେ ସେମାନଙ୍କୁ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା। ତାପରେ
ଯାହାଙ୍କ ଆଗମନର କଥା ଥିଲା, ଆଦମ ତାହାଙ୍କର ପ୍ରତିରୂପ।
ପ୍ରତିରୂପ, ଯାହାଙ୍କର ଆଗମନର କଥା ଥିଲା। ଆଗମନ ବୋଲି କିଏ? ଯୀଶୁଙ୍କର ଆଗମନର କଥା ଥିଲା, ଯୋଉଟା କି ଲେଖା ଅଛି ଆଦି ପୁସ୍ତକ 3 ତାର 15 ପଦ ଅନୁସାରେ। ସେଇ ପ୍ରତିଜ୍ଞାଯୁକ୍ତ ବାକ୍ୟ ସେଟାରେ ଲେଖା ଅଛି ବା ଯୀଶୁଙ୍କର ବିଷୟରେ ଭବିଷ୍ୟତବାଣୀ ଲେଖା ଅଛି। ତ ସେଇ ଯାହାଙ୍କର ଆଗମନ ଥିଲା, ଯୀଶୁଙ୍କର ପ୍ରତିରୂପ ହଉଛନ୍ତି ଆଦମ। ତାପରେ?
କିନ୍ତୁ ଅପରାଧ ଯେପରି,
ଅପରାଧ ଯେପରି,
ଅନୁଗ୍ରହ ଦାନ ମଧ୍ୟ ଯେ ସେହିପରି,
ଅନୁଗ୍ରହ ଦାନ ମଧ୍ୟ ଯେ ସେହିପରି, ତାହା ନୁହେଁ।
ତାହା ନୁହେଁ। କାରଣ ଯଦି ଜଣଙ୍କର ଅପରାଧ ଦ୍ୱାରା ଅନେକ ମୃତ୍ୟୁଭୋଗ କଲେ,
ଜଣଙ୍କର ଅପରାଧ ଦ୍ଵାରା ଅନେକ ମୃତ୍ୟୁ ଭୋଗ କଲେ,
ତାହାହେଲେ ଈଶ୍ୱରଙ୍କ ଅନୁଗ୍ରହ ଜଣେ ମନୁଷ୍ୟଙ୍କ,
ଜଣେ ମନୁଷ୍ୟଙ୍କ, ଅର୍ଥାତ୍
ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହଦତ୍ତ ଦାନ ଅନେକଙ୍କ ପ୍ରତି ଅଧିକ ପ୍ରଚୁର ହେଲା।
ଅନେକଙ୍କ ପ୍ରତି ଅଧିକ ପ୍ରଚୁର ହେଲା।
ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା, ଏହି ଦାନର ଫଳ ସେହିପରି ନୁହେଁ।
ସେହିପରି ନୁହେଁ।
କାରଣ ଜଣଙ୍କ ହେତୁ ଯେଉଁ ବିଚାର, ସେଥିର ଫଳ ଦଣ୍ଡାଜ୍ଞା ହେଲା।
ଯୋଉ ବିଚାର, ଜଣଙ୍କର ପାପ ସକାଶେ ଯୋଉ ବିଚାର, ସେଥିର ଫଳ ଦଣ୍ଡାଜ୍ଞା ହେଲା।
କିନ୍ତୁ ଅନେକଙ୍କ ଅପରାଧ ସ୍ଥଳେ ଯେଉଁ ଅନୁଗ୍ରହ ଦାନ,
ଅନେକଙ୍କ ଅପରାଧ ସ୍ଥଳେ ଯେଉଁ ଅନୁଗ୍ରହ ଦାନ ପ୍ରଭୁ ଦେଲେ,
ସେଥିର ଫଳ ଧାର୍ମିକ ଗଣନା ହେଲା।
ସେଥିର ଫଳ ଧାର୍ମିକ ଗଣନା ହେଲା। ଆଜ୍ଞା, ମୁଁ କହିବାକୁ ଚାହେଁ ଯେ ଆମେ ଯୋଉଟା ଆମେ ଏବେ ପଢୁଥିଲୁ, ତାର 12 ପଦରେ ହିଁ ଲେଖା ଅଛି। ଆଉ ଥରେ ଆମେ ତାକୁ ରିପିଟ କରିବା।
ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା।
ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା। ମୁଁ କହିବାକୁ ଚାହେଁ, ଏଠି ଦେଖୁଛୁ ଆମେ କଣ ମନୁଷ୍ୟ, ପଶୁ ପକ୍ଷୀ ମନୁଷ୍ୟକୁ ଦୀର୍ଘଜୀବୀ କରିବେ ଅନନ୍ତ, ମାନେ ସେମାନେ ସେ ମୃତ୍ୟୁ ଆଉ ସେମାନଙ୍କ ଠାରେ ନଥିଲା। ଆମେ ପୃଥିବୀ ପୃଷ୍ଠକୁ ଜଣେ ମନୁଷ୍ୟଙ୍କ ଦ୍ଵାରା ମୃତ୍ୟୁ ପ୍ରବେଶ କଲା ବୋଲି ବାଇବଲ ପ୍ରକାଶ କରୁଛି। ତେବେ ପ୍ରଭୁଙ୍କର ଯୋଜନା କଣ ଥିଲା? ପ୍ରଭୁଙ୍କର ଯୋଜନା ଥିଲା ଏଇ ପାପରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଏଇ ଈଶ୍ୱରଙ୍କ ଠାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏକ ଯୋଜନା କଲେ ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। ଆଉ ସେ କଣ କଲେ? ଏ ପାପରେ ମୃତ୍ୟୁରେ ଥିବା ଲୋକମାନଙ୍କୁ ସେ ପୁନର୍ଜନ୍ମ ଦେଲେ, ପୁନର୍ଜୀବିତ କଲେ ଆଉ ସେମାନଙ୍କୁ ପରିତ୍ରାଣ ଦେଲେ। ଯେ ମୁଁ କହିବାକୁ ଚାହେଁ, ତେବେ ଆମେ ଗୋଟେ ପ୍ରଶ୍ନ ଉଠାଇବା, ପତନ ପୂର୍ବରୁ ପୃଥିବୀରେ ମୃତ୍ୟୁ ଥିଲା କି? ଆଜ୍ଞା, ମୃତ୍ୟୁ, ଫିଜିକାଲ ଡେଥ୍ ସେଟା ଅଲଗା ଆଜ୍ଞା। ବାଇବଲରେ ସେମିତି କୌଣସି ବିଷୟ ଲେଖାଯାଏ ନାହିଁ, ଫିଜିକାଲ ଡେଥ୍ ବିଷୟରେ ଲେଖାଯାଏ ନାହିଁ। ଫିଜିକାଲ ଡେଥ୍ ତ ପ୍ରତ୍ୟେକ ମନୁଷ୍ୟକୁ ଅଛି, ଜନ୍ମ ଅଛି, ମରଣ ଅଛି ଆଜ୍ଞା। ତେବେ ମୁଁ କହିବା ପାଇଁ ଚାହେଁ, ଆଜି ଆମେ ଦେଖିବା କୌଣସି ମନୁଷ୍ୟକୁ ସେ ଆଉ ଏବେ ଆତ୍ମିକ ମରଣ ବିଷୟ ଯଦି ଚିନ୍ତା କରିବା, କୌଣସି ମଣିଷ ପାପ କଲେ ସେ ସାଙ୍ଗେ ସାଙ୍ଗେ ମରିଯାଏ। ପାପ ଜଣେ ଲୋକକୁ ମୃତ୍ୟୁ ଆଡକୁ ନେଇଯାଏ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ କଣ କଲେ? କିନ୍ତୁ ବାଇବଲରେ ସ୍ପଷ୍ଟୀକରଣ କରାଯାଇଛି, ଜଣେ ପୁରୁଷ ଆଦମଙ୍କ ଦ୍ଵାରା ମୃତ୍ୟୁ, ଆଉ ମୃତ୍ୟୁ ଦ୍ଵାରା ଅନାଜ୍ଞା ଦ୍ଵାରା ପାପ, ପାପ ଦ୍ଵାରା ମୃତ୍ୟୁ ଜଗତକୁ ପ୍ରବେଶ କଲା ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ଏ ମୃତ୍ୟୁ ଆଜି ହେଇନଥାନ୍ତା, କାରଣ ଏ ଜଗତରେ ପାପ କରିବା ସକାଶୁ ମୃତ୍ୟୁ ଆସିଗଲା। ତେବେ ରୋମୀୟ 8 ତାର 20 21 ପଦ ପଢିବା।
କାରଣ ସୃଷ୍ଟି ଅସାରତାର ବଶୀଭୂତ
ସୃଷ୍ଟି ଅପରାଧରେ ବଶୀଭୂତ, ଅସାରତାରେ ବଶୀଭୂତ ହେଲା।
ତାହାର ନିଜ ଇଚ୍ଛାରୁ ନୁହେଁ,
ତା ନିଜ ଇଚ୍ଛାରୁ ନୁହେଁ,
କିନ୍ତୁ ଯେ ତାକୁ ବଶୀଭୂତ କଲେ ତାହାଙ୍କ ଇଚ୍ଛାରୁ, ଆଉ ତାହା ଭରସା ଯୁକ୍ତ ହୋଇ ବଶୀଭୂତ ହେଲା।
ତାହାଙ୍କ ଇଚ୍ଛାରୁ, ତାହା ଭରସା ଯୁକ୍ତ ହୋଇ ବଶୀଭୂତ ହେଲା।
ଯେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ କ୍ଷୟର ଦାସତ୍ୱରୁ ମୁକ୍ତ ହେବ।
କ୍ଷୟ ଦାସତ୍ୱରୁ ପୃଥିବୀ ବି ଗୋଟେ ଦିନ ଆସୁଛି, ସେ ମୁକ୍ତ ହେବ। ତ ଆମେ ମାନେ ମଧ୍ୟ ଏ ପ୍ରକାର ଏକ ଗୌରବ ଶରୀର ଧାରଣ କରିବା ଦିନ ଆସିବ। ଆମେ ଏଇ ମୃତ୍ୟୁଜନକ ଶରୀର ଆମମାନଙ୍କ ପାଖରେ ନଥିବ, ଏକ ଗୌରବଜନକ ଶରୀର ଆମମାନଙ୍କୁ ଦିଆଯିବ। ଆଉ ଏ ପୃଥିବୀକୁ ଯେମିତି ଏକ ବସ୍ତ୍ର ରୂପେ ଗୌରବମୟ ଶରୀର ଦିଆଯିବ, ଆମମାନଙ୍କୁ ମଧ୍ୟ ସେ ପ୍ରକାର ଦିଆଯିବ। ତ ମୁଁ କହିବାକୁ ଚାହେଁ, what is in the world that is temporary. ଏଇ ପୃଥିବୀରେ ଯାହା ବି ଆମେ ଦେଖୁଛୁ ତାହା କ୍ଷଣକାଳ ଅଟେ, କିନ୍ତୁ ଏବେ ଆମେ ଯାହା ଉପଲବ୍ଧ ହେବା ପାଇଁ ଯାଉଛୁ ତାହା ଅନନ୍ତକାଳୀନ ଅଟେ, ଏଭରଲାଷ୍ଟିଂ ଅଟେ ଆଜ୍ଞା ତାହା। ତ ମୁଁ କହିବାକୁ ଚାହେଁ, ତାହା ପୂର୍ବରୁ ପ୍ରଭୁଙ୍କର ଯୋଜନା ଯେ ହବା ଆଦମଙ୍କୁ ସେ କଣ କରିଥିଲେ? ଅକ୍ଷୟ କରିଥିଲେ। ସେମାନେ ଆଉ କେବେ କ୍ଷୟ ହେବେ ନାହିଁ, ଏ ପ୍ରକାର କରିଥିଲେ। କିନ୍ତୁ ସେମାନେ ଯେତେବେଳେ ପାପ କଲେ, ଏଇ ଜଗତରେ ପାପ ପ୍ରବେଶ କଲା, ଆଉ ପାପର ବେତନ ମୃତ୍ୟୁ ଅଟେ। ତ ଫିଜିକାଲ ଡେଥ୍ ବିଷୟରେ ବିଶେଷ କରି ବାଇବଲରେ ଲେଖାଯାଇ ନାହିଁ, ସ୍ପିରିଚୁଆଲ ଡେଥ୍ ଉପରେ ବାଇବଲ କୁହାଯାଇଛି ଯେ ସେମାନେ ଆତ୍ମିକତାରେ ମରିଗଲେ ଆଜ୍ଞା। ତେବେ ଏହି ଡେଥ୍ ବିଷୟରେ ଆପଣମାନେ ସ୍ପଷ୍ଟୀକରଣ ପାଇଥିବେ ବୋଲି ମୁଁ ବିଶ୍ୱାସ କରେ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।